ତାରିଖ 24/9/2022 ଶନିବାର ସୁଭଦ୍ରା ଚାରିଟେବୁଲ ଟ୍ରଷ୍ଟ ଏବଂ ଓଡ଼ିଶା ନଲେଜ କୋଅପରେସନ୍ ଲିମିଟେଡ୍ ଭୁବନେଶ୍ୱରର ମିଳିତ ପ୍ରୟାସରେ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମର ଗୋଟେ ଟ୍ରେନିଂ ଅନୁଷ୍ଠିତ ହୋଇଥିଲା। ଆମର ତିନିଟା କ୍ଲଷ୍ଟର ଯଥା ସିନ୍ଦୁରପୁର, ବାଙ୍କିଗିଡି ଏବଂ ପଲସାପାଲିର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏହି ଟ୍ରେନିଂରେ ଅଂଶଗ୍ରହଣ କରିଥିଲେ ଏବଂ ଏହି ଟ୍ରେନିଂଟା ଦୁଇଟା ସେସନରେ ଚାଲିଥିଲା। ପ୍ରଥମ ସେସନରେ 62 ଜଣ ଟିଚର ଏବଂ ଦ୍ୱିତୀୟ ସେସନରେ 38 ଜଣ ଟିଚର ଭାଗ ନେଇଥିଲେ। ମୋଟ ଉପରେ କହିବାକୁ ଗଲେ ଆର୍ପିମାନଙ୍କର କଠିନ ପରିଶ୍ରମ ଏବଂ ଶିକ୍ଷକମାନଙ୍କର ଏକାଗ୍ରତା ଟ୍ରେନିଂକୁ ସଫଳ କରିଥିଲା, ଯାହା ବିଶେଷ ଭାବରେ ଉପଲବ୍ଧିଯୋଗ୍ୟ ହୋଇପାରିଥିଲା।
ଏହି LRP ଟ୍ରେନିଂରେ ଶ୍ରୀଯୁକ୍ତ ପ୍ରହ୍ଲାଦ ପଣ୍ଡା, 5T ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଧ୍ୟକ୍ଷତା କରିଥିବା ବେଳେ ଶ୍ରୀଯୁକ୍ତ ଅନନ୍ତ କୁମାର ପଣ୍ଡା, CRCC Sindurpur anchoring କରିଥିଲେ ଏବଂ ଏହି ଟ୍ରେନିଂରେ ବିଭିନ୍ନ RP ମାନେ ସେମାନଙ୍କର RP କାର୍ଯ୍ୟ ତୁଳାଇଥିଲେ। ସେହି RP ମାନଙ୍କ ମଧ୍ୟରୁ ଶ୍ରୀଯୁକ୍ତ ରଘୁନାଥ ପଣ୍ଡା RP, ଶ୍ରୀଯୁକ୍ତ ରମାବଲ୍ଲଭ ବାରିକ RP ଏବଂ ଶ୍ରୀଯୁକ୍ତ ଚୈତନ୍ୟ ପ୍ରଧାନ RP ତାଙ୍କର LRPରେ RP କାର୍ଯ୍ୟ ତୁଳାଇଥିଲେ ଏବଂ ଖୁବ୍ ସୁନ୍ଦର ଭାବରେ ସେମାନେ ଏହାକୁ ବୁଝାଇଥିଲେ। ତେବେ LRP କ'ଣ, LRPଟା କାହିଁକି ଏବଂ LRPରେ ଆମେ କ'ଣ ସବୁ କରିବା, ସେହି ବିଷୟରେ ସେମାନେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଶିକ୍ଷକ ଶ୍ରୀଯୁକ୍ତ ଡମ୍ବରୁଧର ବାଗ ଏବଂ ଶିକ୍ଷୟିତ୍ରୀ ସୌଦାମିନୀ ଭୁଏ ଏହି କାର୍ଯ୍ୟକ୍ରମରେ LRP ସମ୍ବନ୍ଧରେ ଗୀତ ପରିବେଷଣ କରିଥିଲେ ଏବଂ ତାହା ଖୁବ୍ ଉଚ୍ଚକୋଟୀର ହୋଇଥିଲା। ସର୍ବଶେଷରେ ବାଙ୍କିଗିଡି CRCC ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ପଶାୟତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଆଜିର ଏହି LRP କାର୍ଯ୍ୟକ୍ରମ।